ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଓ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ୟୁନିଟ୍ 1 ସ୍ଥିତ କସ୍ତୁରବା ନାରୀ ମହଲରେ ଆୟୋଜିତ ଏହି ବୈଠକକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ଛାତ୍ର ଓ ଯୁବକଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ଯୁବ ଓ ଛାତ୍ର ଜଣେ ଜଣେ ଆଗଧାଡ଼ିର ସୈନିକ ବୋଲି କହି କଠିନ ପରିଶ୍ରମ ସହ ସାମାଜିକ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ ଫଳକୁ ଆଶା ନ ରଖି କର୍ମ କରିବା ଫଳରେ ସମସ୍ତଙ୍କ ଆଶୀର୍ବାଦ ମିଳିଥାଏ ବୋଲି ପରାମର୍ଶ ମଧ୍ୟ ଦେଇଥିଲେ। ସେଭଳି ଯୁବ ଓ ଛାତ୍ରମାନେ ଉଦିତ ସୂର୍ଯ୍ୟ ସଦୃଶ, ସେମାନଙ୍କ କିରଣ ବିକିରଣ ହେଲେ ସମାଜର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଆହ୍ୱାନ ଦେଇଥିଲେ।
କ'ଣ ଅବଦାନ ଅଛି ଯୁବକମାନଙ୍କର, ଯୁବକମାନଙ୍କ ପ୍ରତି ଏବଂ ସମାଜ ପ୍ରତି କ'ଣ ଅବଦାନ ଅଛି ଏବଂ ସରକାର କ'ଣ କରୁଛନ୍ତି ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ତାକୁ ମେନ୍ ଷ୍ଟ୍ରିମ୍କି ଆଣିବା ଏବଂ ମେନ୍ ଷ୍ଟ୍ରିମ୍ରେ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ସେମାନେ ରହିବା ଦରକାର। କାରଣ ସବୁତକ ଯଦି ଯୁବ ଛାତ୍ର ଏକାଠି ହେବେ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ସମାଜ ପରିବର୍ତ୍ତନ। କାରଣ ଯୁବ ଛାତ୍ର ହେଉଛି ମେନ୍ ମୁଖ୍ୟ ଇଏ, କାରଣ ତାଙ୍କର ଦୈନନ୍ଦିନ ଜୀବନରେ ପାଠ ପଢ଼ିବା ସହିତ ଯୁବ ଅବସ୍ଥାରେ ଯାହା କରିବା ସହିତ ଏବଂ ସମାଜ ପାଇଁ କ'ଣ କର୍ତ୍ତବ୍ୟ ରହିଥାଏ ଏବଂ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ହେଉଛି ସେଥିରେ ସାମିଲ ହେବା ଦରକାର। ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଛାତ୍ର ହେଉ କି ଯୁବକ ହେଉ, ତାକୁ କେମିତି ଉପରକୁ ଆଣିବା ପାଇଁ ମୁଁ ଆଜି ଆହ୍ୱାନ କରିବି। ଯୁବ ଛାତ୍ରମାନେ ସମସ୍ତେ ଆଗେଇ ଆସିବା ଦରକାର ଏବଂ ସମାଜରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିକି ତାଙ୍କୁ ଆମେ ପରିଚୟ ସୃଷ୍ଟି କରାହେଉଛି ଯୁବ ସମାଜ ଛାତ୍ର ଦାୟିତ୍ୱ।
ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ ହେଉଛି, ନିଶ୍ଚିତ ଭାବରେ ଯୁବ ଆଉ ଛାତ୍ରମାନେ ହେଉଛନ୍ତି ଆଗାମୀ ଦିନର ସୂର୍ଯ୍ୟ। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଗତି ହେଇକିରି ଓଡ଼ିଶା ଲୋକଙ୍କ କଲ୍ୟାଣ କରିବେ। ପ୍ରସ୍ତୁତ ହେଇ ଯେଉଁ କଥା ଶବ୍ଦ କହିଲେ, ସେମାନେ ସଦାବେଳେ ପ୍ରସ୍ତୁତ ଅଛନ୍ତି।